ପୁଣି ମେ ମାସର ସିଷ୍ଟମକୁ ନେଇ ବଢ଼ିଲାଣି ଚିନ୍ତା। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ବଡ଼ ସୂଚନା। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଲଘୁଚାପ, ସାଇକ୍ଲୋନ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଛି। ପ୍ରି ମନସୁନର ଏହି ସିଷ୍ଟମ ଆଗକୁ ତୀବ୍ର ହେବା ନେଇ ଭୟ ଘାରିଛି। ତେବେ କାହିଁକି ମେ ମାସର ସିଷ୍ଟମ ଗୁରୁତ୍ୱପୂର୍ଣ୍ଣ? ମୌସୁମୀ ପୂର୍ବରୁ ବା ପ୍ରି ମନସୁନରେ କୌଣସି ସିଷ୍ଟମ ଆସିଲେ ଏହା ଅଧିକ ଘନୀଭୂତ ହୁଏ। ସମୁଦ୍ରରେ ମଜବୁତ ରହିଥିବା କାରକଗୁଡ଼ିକ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରାଏ। ସାଧାରଣତଃ ସିଷ୍ଟମଗୁଡ଼ିକ ପୂର୍ବ ଉପକୂଳ ମୁହାଁ ହୁଏ। ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁ ଅଧିକ କ୍ଷତି କରେ। ତେଣୁ ଏହାକୁ ନେଇ ଆଇଏମ୍ଡି ମଧ୍ୟ ସତର୍କ ରହିବା ସହିତ ତୀକ୍ଷ୍ଣ ନଜର ରଖିଥାଏ। ଯଦି ସିଷ୍ଟମ ଆସେ ତେବେ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଏହା ଗତି କରିବ ତାହା ଏବେ ବି ଜିଏଫ୍ଏସ୍ କହିନାହିଁ ବା ସ୍ପଷ୍ଟ ଆକଳନ କରିନାହିଁ। ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ନାହିଁ। ପୁରୀ କଣାସରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଲେ ଗୁରୁତର ବ୍ୟକ୍ତି। କଣାସ ଗୋଲାବଜାର ଛକରେ ହାତ ଗୋଡ଼ ହାଣି ଫେରାର ହେଲେ ଦୁର୍ବୃତ୍ତ। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ। କଣାସ ବଜାରରେ ଭୟରେ ଦୌଡ଼ିଲେ ଲୋକ। ଫିଲ୍ମ ଷ୍ଟାଇଲରେ ହାଣି ବାଇକ୍ରେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଯାଜପୁରରେ ଅଭାବନୀୟ ଘଟଣା। ବିଷାକ୍ତ ଦହିବରା ଖାଇ 20ରୁ ଅଧିକ ଲୋକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥ ବ୍ଲକ ପାଟପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସମସ୍ତ ଅସୁସ୍ଥଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 4ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟର ନମୁନା ସଂଗ୍ରହ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.inକୁ ଯାଇ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ମୋବାଇଲ ମେସେଜ ବକ୍ସକୁ ଯାଇ OR10 type କରି 5676750 ନମ୍ବରକୁ ପଠାଇବାକୁ ହେବ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଆ, ଇଂରାଜୀ ଉଭୟ ଭାଷାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ବୋର୍ଡ। ସୋମବାରଠାରୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ତ୍ରୁଟିଶୂନ୍ୟ ଖାତା ଦେଖା ହୋଇଛି ଏବଂ ସେହି ହିସାବରେ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି କହିଛନ୍ତି। ବାଲେଶ୍ୱର ଭୁବନେଶ୍ୱର ଚାଲିଛି ବ୍ରାଉନ ସୁଗାର କାରବାର। ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ହେଉଛି ବ୍ରାଉନ ସୁଗାର ବେପାର। ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରୁ 195 ଗ୍ରାମ ବ୍ରାଉନ ସୁଗାର ସହ ଦୁଇ ଯୁବକ ଗିରଫ। ଦୁଇ ଯୁବକ ଅମନ ନାୟକ, ସୌରଭ ଟୁଡୁ ପେସାଦାର ବ୍ରାଉନ ସୁଗାର ବ୍ୟବସାୟୀ। ଜବତ ବ୍ରାଉନ ସୁଗାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଦୁଇ ଯୁବକ କହିଛନ୍ତି, ସେମାନେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରନ୍ତି। ପୋଲିସ କେବେ ବାଲେଶ୍ୱର ବ୍ରାଉନ ସୁଗାର ବେପାରୀଙ୍କ ପାଖରେ ପହଞ୍ଚିବ ତା ଉପରେ ରହିଛି ନଜର। ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। ପଣପଣା ନିକଟରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ଟ୍ରକ୍କୁ ପିଛା କରି ଓଭରଟେକ୍ କରିଥିଲା ଅତିରିକ୍ତ ତହସିଲଦାରଙ୍କ ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଟ୍ରକ୍ ଜବତ, ଖନ୍ତାପଡ଼ା ପୋଲିସର ତଦନ୍ତ ଜାରି। ସକାଳେ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ାଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ଥିବା ଏକ ବାଲି ଗାଡ଼ିକୁ ଅଟକାଇଥିଲେ। ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଳାଇ ବାଲି ଗାଡ଼ିକୁ ପିଛା କରିଥିଲେ। ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଏକାମ୍ର କାନନ ରାସ୍ତା ସାଇଡ୍ରୁ ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ଆରମ୍ଭ କଲା ବିଏମ୍ସିର ମିଳିତ ଟିମ୍। ଟିମ୍ରେ ବିଏମ୍ସି, ବିଡିଏ, ପୋଲିସ ସହ ଅନ୍ୟ ବିଭାଗ ମଧ୍ୟ ସାମିଲ ରହିଛନ୍ତି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମ୍ସି। ପୂର୍ବରୁ 550ଟି ଘରକୁ ଭାଙ୍ଗିଥିଲା ବିଏମ୍ସି। ଏପ୍ରିଲ 30 ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରିଥିଲେ। 200 ଫୁଟିଆ ରାସ୍ତା ପାଇଁ ଉଚ୍ଛେଦ।
ବସ୍ତି ଭିତରେ ରାଜଉଆସ ଭଳି ଘର, ଘରେ ଲାଗିଛି ଦୁଇ ଦୁଇଟା ଏସି, ଘର ଭିତରେ ରହିଛି ନାମୀ ଦାମୀ ଜିନିଷ। ଦେଖିଲେ ଲାଗିବନି ଏହା କୌଣସି ବସ୍ତି ବୋଲି। ଭୁବନେଶ୍ୱର ସାଲିଆ ସାହିର ବେହେରା ବସ୍ତି ଉଚ୍ଛେଦ ବେଳେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଘର ମାଲିକ ଗୀତାଞ୍ଜଳି ମୁଖାର୍ଜୀ ମଧ୍ୟ ଗତ 2 ବର୍ଷ ତଳେ ଘରେ ଖର୍ଚ୍ଚ କରିଥିଲେ 15 ଲକ୍ଷ ଟଙ୍କା। ଆଜି ବିଏମସି ଘରକୁ ଉଚ୍ଛେଦ କରୁଥିବାରୁ ପରିବାର ଲୋକ ନ୍ୟାୟ ମାଗୁଛନ୍ତି। ଖୁବ୍ ଶୀଘ୍ର ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇ ସରକାରୀ ସୂତ୍ରରୁ ସୂଚନା ଆସିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବା ସତ୍ତ୍ୱେ ଗତ 4 ବର୍ଷ ଧରି ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ମାର୍କେଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଏବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120 ରହିଛି। ଏଣୁ ଖୁବ୍ ଶୀଘ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ଭାବନା କରିପାରନ୍ତି ବୋଲି ମାର୍କେଟ ବିଶେଷଜ୍ଞମାନେ କହିଲେଣି। ଗତକାଲି ସରକାର 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି କରିଛନ୍ତି। ଏସବୁକୁ ଦେଖିଲେ ନିକଟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଉଛି। ଆହୁରି ସପ୍ତାହେ କାଳବୈଶାଖୀ ପ୍ରଭାବ। ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ଲାଗି ରହିବ ବର୍ଷା ପବନ। ଏବେ ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ୍ ମନାର ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍। ପ୍ରଭାବରେ ରାଜ୍ୟର ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ଅନ୍ୟ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଜାରି ହୋଇଛି। ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ସ୍ଥାନରେ ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା। ଝଡ଼ ବର୍ଷାରେ ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ସହରରେ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବାରୁ ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗର 4ଟି ଟିମ୍ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ବ୍ୟାଙ୍କକୁ କଙ୍କାଳ ନେବା ଘଟଣାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସଂଘର ପ୍ରେସମିଟ୍। ମ୍ୟାନେଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ବିରୋଧ କରିବ ବ୍ୟାଙ୍କ ସଂଘ। ଘଟଣାଟି ଅତି ଦୁର୍ଭାଗ୍ୟଜନକ, ଏଥିପାଇଁ ଦୁଃଖିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସଂଘ। ବ୍ୟାଙ୍କ ଓ ବ୍ରାଞ୍ଚ ମ୍ୟାନେଜରଙ୍କୁ ଯେଭଳି ଦାୟୀ କରାଯାଉଛି ବିରୋଧ କରୁଛି। ସଠିକ୍ ତଦନ୍ତ ନ ହୋଇ କାର୍ଯ୍ୟାନୁଷ୍ଠାନ ହେଲେ ମ୍ୟାନେଜରଙ୍କୁ ସଂଘ ସୁରକ୍ଷା ଦେବ। ଘଟଣାରେ ବ୍ୟାଙ୍କ ମ୍ୟାନେଜର କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ଭୁଲ ନଥିବା ସେମାନେ କହିଛନ୍ତି। ସୂଚନାଯୋଗ୍ୟ, ତଦନ୍ତ ପରେ ଆରଡିସି ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ଅବହେଳା ଥିବା ନିଜ ପ୍ରକ୍ରିୟାରେ କହିଥିଲେ। ବ୍ୟାଙ୍କରେ ଲାଗିଥିବା ସିସିଟିଭି ଆଧାରରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁ ମୁଣ୍ଡାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥିବା କାରଣରୁ ଏଭଳି ଘଟଣା ଘଟିଥିବା ଆରଡିସି କହିଥିଲେ। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ। କମ୍ପନ ପରେ ଲୋକ ଭୟଭୀତ। ଭୋର 4ଟା 40 ମିନିଟ୍ରେ କମ୍ପନ ଅନୁଭୂତ। କିଛି ସେକେଣ୍ଡ ପାଇଁ ପ୍ରବଳ ଗର୍ଜନ ସହିତ କମ୍ପନ ହୋଇଥିଲା। ଘରେ ଥିବା ଆସବାବପତ୍ର କିଛି ସମୟ ପାଇଁ ଥରି ଯାଇଥିଲା, ଯାହାଫଳରେ ଘର ଭିତରେ ଥିବା ଲୋକ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ ସୋସିଆଲ ମିଡିଆରେ ନିଜ ନିଜ ଅଞ୍ଚଳର ଭୂମିକମ୍ପ ହୋଇଥିବା ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। 3 ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଇରାନ ସହ ଫୋନରେ ଆଲୋଚନା ହୋଇଛି। ଟ୍ରମ୍ପ କହିଛନ୍ତି ସେମାନେ ଡିଲ୍ ପାଇଁ ଚାହୁଁଛନ୍ତି, କିନ୍ତୁ ସନ୍ତୁଷ୍ଟ ନୁହନ୍ତି ଟ୍ରମ୍ପ। ଇରାନର ନୂଆ ପ୍ରସ୍ତାବରେ ସନ୍ତୁଷ୍ଟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରିନାହାନ୍ତି। ମଧ୍ୟପ୍ରାଚ୍ୟରେ ପୁଣି ମହାସମର ଆଶଙ୍କା। ଇରାନ ସହ ତିକ୍ତତା ମଧ୍ୟରେ ଆମେରିକାର ବଡ଼ ନିଷ୍ପତ୍ତି। ଇସ୍ରାଏଲ ଓ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ମିଳିବ ସାମରିକ ସହାୟତା। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଲା America. Missile defence, battle command ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ। ଇରାନ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରଣନୀତି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ମଞ୍ଜୁରୀ। ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକାର ପଦକ୍ଷେପ। ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟପ୍ରାଚ୍ୟକୁ ପଠାଉଛି ଆମେରିକା। ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଲେ, ସୁରକ୍ଷା ପାଇଁ ଏ ସାମରିକ ଡିଲ୍ ଜରୁରୀ। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ହେଉଛି ସାନି ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ମାର୍ଗହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11ଟି ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥରେ ରିପୋଲିଂ ଜାରି ରହିଛି।
ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। କେଉଁଠି ବୁଥ୍ ରେଗିଂ ନେଇ ଅଭିଯୋଗ ହୋଇଥିଲା ତ ଆଉ କେଉଁଠି ଇଭିଏମ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ ହୋଇଥିଲା। କିଛି ସ୍ଥାନରେ ବୁଥ୍ କ୍ୟାପଚର ନେଇ ହୋଇଥିଲା ଅଭିଯୋଗ। ନିର୍ବାଚନ ସମୟରେ ବୁଥରେ ଭୋଟିଂ ସମୟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ବିଜେପି ଆଉ ଥରେ ଭୋଟିଂ କରିବା ପାଇଁ ଦାବି କରିଥିଲା। ଏ ଅଭିଯୋଗକୁ ବିଚାରକୁ ନେଇ ନିର୍ବାଚନ କମିଶନ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। କୋଲାବ ନଦୀ କୂଳରେ ସୁଟିଂ ସାରି ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ କୋଲାବ ନଗରର ମଜେଶ ଖୋସଲା। ସେ ସିମିଳିଗୁଡ଼ା କଲେଜରେ ଯୁକ୍ତ 3ରେ କମର୍ସରେ ପାଠ ପଢୁଥିଲେ। 3 ଦିନ ଧରି ଚକରଲିଗୁଡ଼ା ନିକଟସ୍ଥ କୋଲାବ ଜଳଭଣ୍ଡାର ପାଖରେ ଆଲବମ୍ ସୁଟିଂ କରୁଥିଲେ କିଛି ଯୁବକ। ସୁଟିଂ ସାରି କୋଲାବ ଜଳଭଣ୍ଡାରରେ ଗାଧୋଉଥିବା ସମୟରେ ଗୋଡ଼ ଖସି ଗଭୀର ଜଳରାଶି ଭିତରକୁ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକ ଜଣକ ମିଳିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।